बोलो भारत माता के, भारत माता के।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ବୁଥ୍ ବିଜୟ ଅଭିଯାନ। ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ କମ୍ ଦିନ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରଚାରକୁ ଏବେ ଜୋରଦାର କରିଛନ୍ତି।
ଚୌଦ୍ୱାର କଟକରେ ଲୋକେ ମନ ବଳାଉଛନ୍ତି ବର୍ତ୍ତମାନ ପରିବର୍ତ୍ତନ ପାଇଁ। ବିଶେଷ କରି ଲୋକେ ଭାବୁଛନ୍ତି ଚୌଦ୍ୱାର କଟକ ଯେ ଠକି ଯାଇଛନ୍ତି, ବିଜେପି ସେତେ ବଢ଼ିବ, କାରଣ ଲୋକେ ବର୍ତ୍ତମାନ ଅଣ କଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଛନ୍ତି ଓଡ଼ିଶାରେ। ପ୍ରଚାର ଦୃଷ୍ଟିକୋଣ ଆମେ କୌଣସି କମ୍ ନାହୁଁ। ତାଙ୍କର ଯେମିତି କର୍ମୀ ସମ୍ମିଳନୀ ଚାଲିଛି ବା କେଉଁଠି ପବ୍ଲିକ୍ ମିଟିଂ ଗୁଡ଼ା କରୁଛି, ଆମେ କଲେଜ ଛକରେ ବଡ଼ ପବ୍ଲିକ୍ ମିଟିଂ କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ। ଆମର ମଧ୍ୟ ଆଜି ବି ଚାଲିଛି କର୍ମୀ ସମ୍ମିଳନୀ। ଏଥିରେ 4ଟି କର୍ମୀ ସମ୍ମିଳନୀ କରିସାରିଲୁଣୁ। ସେଥିପାଇଁ ଆମେ ପ୍ରଚାର କୌଣସି କମ୍ ନୁହଁ। ଏବଂ ଆଉ ଯେଉଁ ମାଇକ୍ ପ୍ରଚାର ବା ଅନ୍ୟାନ୍ୟ ପ୍ରଚାର ଯେଉଁ ହେବ ରୋଡ଼ ଉପରେ, ସେସବୁ ଯେଉଁଟା ସାଂସଦ କହିଲେ ଯେ ଆମର ନୋମିନେସନ୍ ପରେ ଆରମ୍ଭ ହେବ, ନୋମିନେସନ୍ ପରେ ଆରମ୍ଭ ହେବ ଏବଂ ଜୋରଦାର ହେବ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ କର୍ମୀ ସମ୍ମିଳନୀ ମଧ୍ୟ ଦେଖିବାକୁ ମିଳୁଛି। ଏହି କ୍ରମରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବୁଥ୍ ବିଜୟ ଅଭିଯାନ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଶହ ଶହ ସଂଖ୍ୟାରେ କର୍ମୀ ଯୋଗ ଦେଇଛନ୍ତି। ବୁଥ୍ ସ୍ତରରେ କିଭଳି ବିଜେପିକୁ ମଜବୁତ କରାଯିବ, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି କଟକ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି। ସେପଟେ ଆସନ୍ତା 3 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ।
ଥର ଯେଭଳି ଭାବରେ ଅତି ସାଧାରଣ ଭାବରେ ମୁଁ ନମିନେସନ୍ କରେ, ସେଇଭଳି ଭାବରେ ଚାନ୍ଦିନୀ ଚୌକରୁ ଯାଇକି କଲେକ୍ଟରେଟ୍ରେ ନମିନେସନ୍ କରିବି। ନାଇଁ, ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ତ ଦେବେ, କିନ୍ତୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋର ଯାହା ଅନୁଭୂତି ବିଗତ କିଛି ସପ୍ତାହର, ଭାରତୀୟ ଜନତା ପାର୍ଟି ସପକ୍ଷରେ ବେଶ ଭଲ ମତ ରହିଛି। ଜନସାଧାରଣ ସ୍ପଷ୍ଟ ଭାବରେ ଏଥର ନିଜର ମତ ପରିବର୍ତ୍ତନ ପାଇଁ ପ୍ରକଟ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଧାନସଭା ମାନଙ୍କରେ ମଧ୍ୟ ବେଶ ସଫଳତା ଅର୍ଜନ କରିବ। ଶୁକ୍ରବାରରେ ନମିନେସନ୍ ଅଛି, 4 ତାରିଖ 5 ତାରିଖ ବେଳକୁ ଆହୁରି ଅଧିକ ତ୍ୱରାନ୍ୱିତ ହେଇଯିବ। ବର୍ତ୍ତମାନ ଆମର କେବଳ କର୍ମୀ ସମ୍ମିଳନୀ ବା କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ଚାଲିଛି। ତାପରେ ପ୍ରଚାରଟି ଆହୁରି ବେଗ ଧରିବ ଏବଂ ବିଶେଷ କରି 6 ତାରିଖ ପର୍ଯ୍ୟନ୍ତ ଯେଉଁ ନମିନେସନ୍ ଅଛି, ଆମର କଟକ ସଦର ବିଧାନସଭାର ପ୍ରାର୍ଥୀ ସିଏ 6 ତାରିଖରେ ନମିନେସନ୍ କରୁଛନ୍ତି। ତା ପୂର୍ବରୁ ଆମର ଚୌଦ୍ୱାର କଟକ ହେଉ, ଆଠଗଡ଼ ହେଉ, ବାଙ୍କି ହେଉ, ଖଣ୍ଡପଡ଼ା ହେଉ, ସେମାନେ ସବୁ ନମିନେସନ୍ ବିଧାନସଭାର ପ୍ରାର୍ଥୀମାନେ କରିଦେବେ। କରିଦେଲା ପରେ ମିଳିତ ଭାବରେ ଆମର ପ୍ରଚାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ବେଗରେ ହେବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।